ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 27 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ, ଦଳୀୟ କର୍ମୀଙ୍କୁ ଦେବେ ମନ୍ତ୍ର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଭୁବନେଶ୍ୱରରେ ରୋଡ ଶୋ କରିବେ। ଆସନ୍ତା 29 ତାରିଖରେ ଏହି ଭବ୍ୟ ରୋଡ ଶୋ ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରଠାରୁ ରାଜଭବନ ପର୍ଯ୍ୟନ୍ତ ଆୟୋଜନ ହେବ। ଭାରତୀୟ ଜନତା ପାର୍ଟି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଦ୍ୱିତୀୟଟା ହେଉଛି, ଡିସେମ୍ବର 4ରେ ପୁରୀ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମହାପ୍ରଭୁଙ୍କର ଦର୍ଶନ କରିବେ। ପ୍ରସ୍ତୁତି ନେଇ ଛତିଶା ନିଯୋଗ ବୈଠକ ବସିଥିବା ସୂଚନା ରହୁଛି। ତୃତୀୟଟା ହେଉଛି, ଜାନୁଆରୀ 5ରୁ ଆଦିବାସୀ ମେଳା, ପ୍ରବାସୀ ବି ଦେଖିବେ ଓଡ଼ିଶାର ଆଦିବାସୀ ସଂସ୍କୃତି ବୋଲି ସୂଚନା ରହୁଛି। 4-5ରୁ ଆରମ୍ଭ ହେବ। ତୃତୀୟଟା ହେଉଛି, ଆଜି ମହାପ୍ରଭୁଙ୍କର ବନକା ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ 5 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କର ସର୍ବସାଧାରଣ ଦର୍ଶନ। ମାର୍ଗଶିର କୃଷ୍ଣ ଦ୍ୱିତୀୟ ତିଥିରେ ବୁଧବାର ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକା ଲାଗି ନୀତି ବା ଶ୍ରୀମୁଖ ସିଂହାର ନୀତି ଅନୁଷ୍ଠିତ ହେବ। ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ଏହି ଗୁପ୍ତ ନୀତି ସମ୍ପାଦନ କରାଯିବ। ଏଥିପାଇଁ ଅପରାହ୍ନ 5ଟାରୁ ନେଇ ରାତି 10ଟା, ଅର୍ଥାତ୍ 5 ଘଣ୍ଟା ତେବେ ଦର୍ଶନ ବନ୍ଦ ରହୁଛି। ତୃତୀୟଟା ହେଉଛି, ଅନାଥ ପିଲାମାନଙ୍କୁ ପୋଷ୍ୟ ସନ୍ତାନ କରିବେ ଓଡ଼ିଶା ବିଧାୟକ ମନ୍ତ୍ରୀ। ଓଡ଼ିଶାର ଅନାଥ ପିଲାଙ୍କର ଜୀବନକୁ ତେବେ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ ଏହି ପିଲାମାନଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବା ପାଇଁ ବିଧାୟକମାନଙ୍କୁ ଆହ୍ୱାନ କରାଯିବ ବୋଲି ମଙ୍ଗଳବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସେ ଆଶା ପ୍ରକଟ କରିଛନ୍ତି ଯେ ଅଳ୍ପ ସଂଖ୍ୟକ ପିଲାଙ୍କୁ ଗ୍ରହଣ କରିବା ମଧ୍ୟ ସେମାନଙ୍କର ଭବିଷ୍ୟତକୁ ବଦଳାଇପାରେ ବୋଲି ସେ କହିଛନ୍ତି। ତୃତୀୟଟା ହେଉଛି, ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କର ଛୁଟି ଆବେଦନ ଆଗ୍ରହୀ କଲେ ମୋହନ ସରକାର। ବୁଧବାର ଠାରୁ ଆଜିଠାରୁ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ। ବିଜୁ ଜନତା ଦଳ ସରକାରରେ ବହୁ ପ୍ରଭାବଶାଳୀ ଥିବା ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କର ଛୁଟି ଆବେଦନ ଆଗ୍ରହୀ କରିଛନ୍ତି ରାଜ୍ୟ ସରକାର ମୋହନ ମାଝୀ ସରକାର। ଆଉ 6 ମାସ ଛୁଟି ଦେବା ପାଇଁ ଆବେଦନ କରିଥିଲେ ସୁଜାତା, କିନ୍ତୁ ଆଜିଠାରୁ ଚାକିରିରେ ଯୋଗ ଦେବା ପାଇଁ ସୁଜାତାଙ୍କୁ ପରାମର୍ଶ ଦେଇଛନ୍ତି ମୋହନ ମାଝୀ ସରକାର। ତେବେ ବିଜୁ ଜନତା ଦଳ ନିର୍ବାଚନ ହାରିବା ପରେ ଚଳିତ ବର୍ଷ ମୋଟ 31ରୁ 6 ମାସ ତେବେ ଛୁଟିରେ ହୋଇଯାଇଥିଲେ। ଏବେ ସୁଜାତା ପୁଣି 6 ମାସ ପାଇଁ ଛୁଟି ମାଗୁଛନ୍ତି, ଯାହା ଏବେ ସରକାର ମନା କରିଛନ୍ତି। ଆଜିଠାରୁ ଜଏନିଂ କରିବା ପାଇଁ କହିଛନ୍ତି। ତୃତୀୟଟା ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସରକାରଙ୍କର ବଡ଼ ଘୋଷଣା। ତେବେ ବାପାଙ୍କଠାରୁ ପୁଅ ଭିନ୍ନ ଥିଲେ ମିଳିବ ଘର। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଖବର। ବାପାଙ୍କଠାରୁ ପୁଅ ଅଲଗା ରହିଲେ ଆଉ କେତେ ତେବେ କେତେ ରୋଜଗାର ଥିଲେ ପିଏମ୍ ଆବାସ ଯୋଜନା ମିଳିପାରିବ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସରକାରଙ୍କର ଅନୁସାରେ ବାପାଙ୍କଠାରୁ ପୁଅ ଅଲଗା ହୋଇ ରହୁଥିଲେ ପୁଅଙ୍କୁ ପକ୍କା ଘର ମିଳିବ। ଏଣିକି ବାପାଙ୍କଠାରୁ ଅଲଗା ହୋଇଥିବା ପୁଅଙ୍କୁ ବି ମିଳିବ ପିଏମ୍ ଆବାସ ଯୋଜନାର ଘର। ଏନେଇ ଘୋଷଣା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଏଥିରେ ହିତାଧିକାରୀଙ୍କୁ ଚୟନ କରିବା ପାଇଁ ସରକାର 10ଟି ତେବେ କ୍ରାଇଟେରିଆ କରିଛନ୍ତି। ଏହି ପ୍ରକ୍ରିୟା ପାଇଁ କିଛି ମାସ ସମୟ ଲାଗିପାରେ, ତେବେ ସୂଚନା ରହୁଛି। ତୃତୀୟଟା ହେଉଛି, ବାଜିଲା ରାଜ୍ୟସଭା ଉପନିର୍ବାଚନ ବିଗଲ। ଡିସେମ୍ବର 20ରେ 6 ଆସନରେ ହେବ ଉପନିର୍ବାଚନ। ତେବେ ଡିସେମ୍ବର 20ରେ ରାଜ୍ୟସଭା ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ଓଡ଼ିଶା ସମେତ ଚାରି ରାଜ୍ୟରେ ଖାଲି ପଡ଼ିଥିବା ଛଅଟି ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ତେବେ ଡିସେମ୍ବର 3ରେ ଉପନିର୍ବାଚନ ନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ବାହାରିବ। ତେବେ 10 ତାରିଖ ନାମାଙ୍କନର ଶେଷ ତାରିଖ ରହିଛି। ସେହିପରି 11 ତାରିଖ ନାମାଙ୍କନ ଯାଞ୍ଚ ଓ 13 ତାରିଖ ପ୍ରତ୍ୟାହାରର ଶେଷ ତାରିଖ ହେବ ସୂଚନା ରହୁଛି। ହେଉଛି, ପୁଣି ଆସୁଅଛି ବଡ଼ ବାତ୍ୟା। ଓଡ଼ିଶାର ଏହି ସବୁ ଜିଲ୍ଲାରେ ପ୍ରବଳ ବର୍ଷା। ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧିଲା ଆଉ ଏକ ବାତ୍ୟା।
ମୌସୁମୀ ଅପସରଣ ପରେ ସୃଷ୍ଟି ହେବା ପାଇଁ ଯାଉଛି ଦ୍ୱିତୀୟ ବାତ୍ୟା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ଗଭୀର ଅବପାତରେ ପରିଣତ ହୋଇଥିବା ଲଘୁଚାପ ବାତ୍ୟାରେ ପରିଣତ ହେବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ଦାନାର ପ୍ରଭାବ ଏଯାଏଁ ମନରୁ ଲିଭି ନଥିବା ବେଳେ ଏବେ ବଙ୍ଗୋପସାଗରରେ ଡରାଇଲାଣି ଆଉ ଏକ ବାତ୍ୟା। ଗଭୀର ଅବପାତରେ ପରିଣତ ହୋଇଥିବା ଲଘୁଚାପ ବାତ୍ୟାରେ ପରିଣତ ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ତେବେ ଆଜି ଅର୍ଥାତ୍ ନଭେମ୍ବର 27 ତାରିଖରେ ସୃଷ୍ଟି ହେବ ବାତ୍ୟା। ଆଜି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗଭୀର ଅବପାତର ପରିଣତ ହେବ ବାତ୍ୟା। ତେବେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି, ଯାହାକି ଆସନ୍ତା କାଲି ବାତ୍ୟାର ରୂପ ନେବ। ଏବେ ତାହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 12 କିମି ବେଗରେ ଗତି କରୁଛି। ଏବେ ସେହିପରି ଦକ୍ଷିଣ ପୂର୍ବ ଚେନ୍ନାଇଠାରୁ 770 କିମି ଦୂରରେ କେନ୍ଦ୍ରୀଭୂତ ହୋଇଛି। ତେବେ ବାତ୍ୟା ପ୍ରଭାବରେ ରାଜ୍ୟରେ ବଦଳିବ ପାଗ। 28ରୁ ରାଜ୍ୟରେ କୋହଲା ପାଗ। 28 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଜପତି, ଗଞ୍ଜାମରେ ହାଲୁକା ବର୍ଷା ହେବ। ନଭେମ୍ବର 29ରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତିରେ ହାଲୁକା ବର୍ଷା ହେବ। ଉପକୂଳ ସଂଲଗ୍ନ ଜିଲ୍ଲାରେ କୋହଲା ପାଗ ଦେଖିବା ପାଇଁ ମିଳିବ। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ହେଉଛି ଟ୍ରାଇର ବଡ଼ ନିଷ୍ପତ୍ତି। ଜିଓ, ଏୟାରଟେଲ୍, ଭିଆଇ, ବିଏସ୍ଏନ୍ଏଲ୍ ବ୍ୟବହାରକାରୀ ଜାଣନ୍ତୁ ଏହି ନୂଆ ନିୟମ। ତେବେ ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ବା ଟ୍ରାଇ ଏକ ବଡ଼ ପରିବର୍ତ୍ତନ କରିଛି, ଯାହା ଅଧୀନରେ ଟେଲିକମ୍ କମ୍ପାନୀଗୁଡ଼ିକକୁ ଓଟିପି ଅର୍ଥାତ୍ ୱାନ୍ ଟାଇମ୍ ପାସୱାର୍ଡ଼ ତେବେ ଆଧାରିତ ମେସେଜ ଟ୍ରାକିଂ ପାଇଁ ତେବେ ଟ୍ରେସେବିଲିଟି କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେ ଅନଲାଇନ୍ ଠକେଇ ଓ ଠକେଇଠାରୁ ରକ୍ଷା କରିବା ହେଉଛି ଏହି ପରିବର୍ତ୍ତନର ଉଦ୍ଦେଶ୍ୟ। ଏହି କାରଣରୁ ଜିଓ, ଏୟାରଟେଲ୍, ଭିଆଇ ବା ବିଏସ୍ଏନ୍ଏଲ୍ ଉପଭୋକ୍ତାଙ୍କୁ ପରିବର୍ତ୍ତନର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏଥିପାଇଁ ଏବେ ଓଟିପି ଆଉ ଶୀଘ୍ର ଶୀଘ୍ର ଆସିବନି, ଟିକେ ଲେଟ୍ ହେଇକି ଆସିବ ବୋଲି ସୂଚନା ରହୁଛି। ହେଉଛି ନୂଆ ସରକାର, ନୂଆ ନିୟମ, ତଥାପି ଯାଉନି ଚାଷୀଙ୍କର ଚିନ୍ତା। ମଣ୍ଡି ଧାନ ମେସିନ୍ ଓ ଟେନସନ ଚାଷୀଙ୍କର ପିଛା ଛାଡ଼ୁନି। ମଣ୍ଡିରେ ଧାନ ବିକା, ଧାନ ବାବଦରେ ଅଧିକ ଟଙ୍କା, ତେବେ କଟନୀ ଛଟନୀ ବନ୍ଦ ଭଳି ସରକାରଙ୍କର ଅନେକ ପଦକ୍ଷେପ ପରେ ବି ଚାଷୀଙ୍କର ଚିନ୍ତା ବଢ଼ି ଚାଲୁଛି। ତେବେ ମଣ୍ଡିରେ ଲାଗିଥିବା ଗ୍ରୋନ୍ ତେବେ ଅନଲାଇନ୍ର ମେସିନ୍ ତେବେ ଏଫଏକ୍ୟୁ ମାନର ଧାନ ନହେଲେ ମଣ୍ଡିରେ ଧାନ ଗ୍ରହଣ ହେଉନଥିବାରୁ ଏହାକୁ ବିରୋଧ କରୁଛନ୍ତି ଚାଷୀ। ସିଧା ମେସିନରେ ତ୍ରୁଟି ଥିବା ଦର୍ଶାଇଛନ୍ତି। ସେପଟେ ଯୋଗାଣ ଅଧିକାରୀ କହିଛନ୍ତି, ମେସିନ୍ ଯାହା ଦେଖାଉଛି ତାହା ଠିକ୍, ସବୁ ଗାଇଡ଼ଲାଇନ୍ସ ଅନୁଯାୟୀ ଚାଲୁଛି ବୋଲି ଏପରି କହିଛନ୍ତି। ଏବେ ଚାଷୀଙ୍କର ଚିନ୍ତା ବଢ଼ୁଅଛି, ଧାନ ଯାଉନାହିଁ। ହେଉଛି ଅତିରିକ୍ତ ବଜେଟ୍ 2024-25, କେଉଁ ବିଭାଗକୁ କେତେ, ସମ୍ପୂର୍ଣ୍ଣ ବିବରଣୀ ଜାଣନ୍ତୁ। ମୁଖ୍ୟମନ୍ତ୍ରୀ କାଲି ବିଧାନସଭା 2024-25 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥିପାଇଁ ମୋଟ ତେବେ 12,156 କୋଟି ଟଙ୍କାର ବ୍ୟୟବରାଦ ବିଧାନସଭାର ଅନୁମୋଦନ ପାଇଁ ତେବେ ଉପସ୍ଥାପିତ କରାଯାଇଛି। ତେବେ ଜାଣି ରଖନ୍ତୁ, ଏବେ ରାଜ୍ୟ ସରକାରଙ୍କ ଅଧୀନରେ ଚାଲୁ ରହୁଥିବା ବିଭିନ୍ନ ପ୍ରକଳ୍ପ ଗୁଡ଼ିକକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ଅତିରିକ୍ତ ପାଣ୍ଠିର ଆବଶ୍ୟକତା ରହୁଛି। ଏବେ ଜାଣନ୍ତୁ ବଜେଟରେ କ'ଣ ସବୁ ଫାଇନାଲ ହୋଇଛି। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ଆୟୋଜନ ପାଇଁ 125 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ସେହିପରି ତେବେ ଆରୋଧି ଆବାସ ଜନଜାତି ଗ୍ରାମ ଉତ୍ସର୍ଗ ଅଭିଯାନ ପାଇଁ 92 କୋଟି ଟଙ୍କା ବ୍ୟୟବରାଦ ହୋଇଛି। 3ରେ ସର୍ବନିମ୍ନ ଆବଶ୍ୟକତା କାର୍ଯ୍ୟକ୍ରମ ଅଧୀନରେ ନିର୍ବାଚନ ମଣ୍ଡଳୀ ଅନୁଯାୟୀ ଆବଣ୍ଟନ ପାଇଁ 142 କୋଟି ବ୍ୟବସ୍ଥା କରାଯାଇଛି। ସେହିପରି ସିଏପିଏଫ୍ ମୁତୟନ ପାଇଁ 299 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ସେହିପରି ନମ୍ବର 5ରେ ପୋଲିସ ଷ୍ଟେସନ ଫାଣ୍ଡିରେ ସିସିଟିଭି ତନାଘନା ବ୍ୟବସ୍ଥା ସ୍ଥାପନ କରିବା ପାଇଁ 51 କୋଟି ଟଙ୍କା ବ୍ୟୟବରାଦ। ସେହିପରି 22ଟି ଆଇଟିଆଇରେ ଉତ୍କଣ୍ଠ କେନ୍ଦ୍ର ଏବଂ ପ୍ରତିଷ୍ଠା ପାଇଁ 130 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ସେହିପରି ଶ୍ରୀମନ୍ଦିର ପରିକ୍ରମାର ବିଶେଷତ୍ୱ ସୁବିଧା ବିକାଶ ପାଇଁ 26 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ମହାପ୍ରଭୁ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ପାଇଁ 5 କୋଟି ଟଙ୍କା ବ୍ୟବସ୍ଥା କରାଯାଇଥିବା ସୂଚନା ରହୁଛି। ଏହା ସହିତ ଅଗ୍ନିଶମ ସେବାର ଅଧିକରଣ ଏବଂ ସମ୍ପ୍ରସାରଣ ପାଇଁ 60 କୋଟି ଟଙ୍କା ବ୍ୟବସ୍ଥା କରାଯାଇଅଛି। ହେଉଛି ସରକାରଙ୍କର ବଡ଼ ଘୋଷଣା, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। 60 ବର୍ଷ ବୟସ୍କଙ୍କୁ ପ୍ରତି ମାସରେ ମିଳିବ ଏଣିକି ଏତିକି ଭତ୍ତା।
ରାଜ୍ୟବାସୀଙ୍କ ପାଇଁ ପୁଣି ଖୁସି ଖବର। ବିଶେଷ କରି ବରିଷ୍ଠ ଜନସାଧାରଣଙ୍କ ପାଇଁ ସରକାର କରିଛନ୍ତି ବଡ଼ ଘୋଷଣା। ବାର୍ଦ୍ଧକ୍ୟ ଭତ୍ତା ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ବାର୍ଦ୍ଧକ୍ୟ ଭତ୍ତାକୁ 2500 ଟଙ୍କା ବଢ଼ାଇଛନ୍ତି ସରକାର। ଏବେ ସରକାର 80,000 ବୃଦ୍ଧଙ୍କ ପାଇଁ ଏହି ନୂଆ ବାର୍ଦ୍ଧକ୍ୟ ଭତ୍ତା ବ୍ୟବସ୍ଥା ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯାହା ଖୁବ୍ ଶୀଘ୍ର ଲାଗୁ ହେବ। ଲାଗୁ ହେବା ପରେ ବର୍ତ୍ତମାନ 5,30,000 ବୟସ୍କଙ୍କୁ ପେନ୍ସନ୍ ମିଳିବ। ତେବେ ଏହା ଲାଗୁ ହେବା ପରେ 24 ଘଣ୍ଟା ମଧ୍ୟରେ 10,000 ଆବେଦନ ଆସିଛି। ତେଣୁ ଏହାକୁ ବିଚାର କରାଯାଉଛି, ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଦିଲ୍ଲୀ ସରକାରଙ୍କର ଘୋଷଣା ଅନୁଯାୟୀ 60ରୁ 69 ବର୍ଷ ବୟସର ବୃଦ୍ଧାଙ୍କୁ ପ୍ରତି ମାସରେ 2000 ଟଙ୍କା ଭତ୍ତା ଦିଆଯିବ। ସେହିପରି 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ 2500 ଟଙ୍କା ଭତ୍ତା ପ୍ରଦାନ କରାଯିବ ବୋଲି ସୂଚନା। ହେଉଛି, ପୁଣି ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଖବର। ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ଏବେ ସୁଭଦ୍ରା ଯୋଜନା ପାଇଁ ଆବେଦନର ଶେଷ ତାରିଖ ଆସିଲା ମାର୍ଚ୍ଚ 7। ତେବେ ସୁଭଦ୍ରାର ପ୍ରଥମ କିସ୍ତି ଆବେଦନର ଶେଷ ତାରିଖ ରହୁଛି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ଆସନ୍ତା ବର୍ଷ ମାର୍ଚ୍ଚ 7 ତାରିଖ ସୁଭଦ୍ରା ଆବେଦନର ଡେଡ୍ ଲାଇନ୍ ରହୁଛି। 2025 ମାର୍ଚ୍ଚ 7 ସୁଭଦ୍ରାର ପ୍ରଥମ କିସ୍ତି ଆବେଦନର ଶେଷ ତାରିଖ ରହୁଛି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ମାର୍ଚ୍ଚ 8 ମହିଳା ଦିବସରେ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ତେବେ ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଯାଇଛି। ଏବେ ତିନୋଟି ପର୍ଯ୍ୟାୟରେ ମୋଟ 80,35,000 ମହିଳାଙ୍କୁ ସୁଭଦ୍ରା ସହାୟତା ରାଶି ମିଳିସାରିଲାଣି। ତେବେ ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟରେ ଆଉ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେଇ କୋଟିଏ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ସରକାର ଲକ୍ଷ୍ୟ ରଖିଥିବା ଜଣାପଡ଼ିଅଛି। ହେଉଛି, ବଣ୍ଡାଘାଟି ଯିବେ ସରକାରୀ ଅଧିକାରୀ, ସିଧା ମେସିନରେ ତ୍ରୁଟି ଥିବା ଦର୍ଶାଉଛି। ସେପଟେ ଯୋଗାଣ ଅଧିକାରୀ କହିଛନ୍ତି, ମେସିନ୍ ଯାହା ଦେଖାଉଛି ତାହା ଠିକ୍, ସବୁ ଗାଇଡ଼ଲାଇନ୍ସ ଅନୁଯାୟୀ ଚାଲୁଛି। ବଣ୍ଡାଘାଟି ଯିବେ ସରକାରୀ ଅଧିକାରୀ। ବଣ୍ଡାଘାଟିରେ ସୁଭଦ୍ରା ଅପହଞ୍ଚ ନେଇ ଏପରି କିଛି ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ସରକାରୀ ଅଧିକାରୀ ବଣ୍ଡାଘାଟି ଯାଇ ଲୋକଙ୍କ ପାଖରେ ପହଞ୍ଚିବେ, ଯାହା ସମସ୍ୟା ରହିଛି ତାକୁ ଦୂର କରିବେ ସରକାରୀ ଅଧିକାରୀ। ବଣ୍ଡାଘାଟିର 1711 ମହିଳାଙ୍କ ମଧ୍ୟରୁ 500ରୁ ଉର୍ଦ୍ଧ୍ୱ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ଏମାନଙ୍କର ଏବେ ସରକାରୀ ଅଧିକାରୀ ସେମାନଙ୍କ ଘରକୁ ଯିବେ ଏବଂ ଠିକ୍ କରିକି ଆସିବେ ସୁଭଦ୍ରା ଟଙ୍କା ମିଳିବା ପାଇଁ। ପରବର୍ତ୍ତୀ ହେଉଛି, ଏସ୍ବିଆଇରେ ପୂରଣ ହେବ 169 ପଦବୀ, ଇଞ୍ଜିନିୟରିଂ ପିଲାଙ୍କ ପାଇଁ ରହିଛି ସୁଯୋଗ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ପ୍ରକାଶ କରିଅଛି ବିଜ୍ଞପ୍ତି। ସ୍ପେଶାଲ କ୍ୟାଡର ଅଫିସର ନିଯୁକ୍ତି ପାଇଁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଇଞ୍ଜିନିୟର ପିଲାମାନେ ମଧ୍ୟ ଏହାର ଫାଇଦା ନେଇପାରିବେ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆବେଦନର ଶେଷ ତାରିଖ ଡିସେମ୍ବର 12। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ sbi.co.in official website ମାଧ୍ୟମରେ ଆବେଦନ କରିପାରିବେ। ହେଉଛି, ରାସନ କାର୍ଡ଼କୁ ନେଇ ପୁଣି ଆସିଲା ବଡ଼ ଖବର। ଡିସେମ୍ବରରେ ମିଳିବ ଏକ୍ସଟ୍ରା ଗହମ। ତେବେ ରାସନ କାର୍ଡ଼ଧାରୀଙ୍କୁ ନୂଆ ବର୍ଷ ଆଗରୁ ବଡ଼ ଅପଡେଟ୍। ରାସନ କାର୍ଡ଼ଧାରୀଙ୍କୁ ଗୁଡ୍ ନ୍ୟୁଜ୍। ଆସନ୍ତା ମାସରେ ଚାଉଳ ସହିତ ମିଳିବ ଏକ୍ସଟ୍ରା ଗହମ। ତେବେ କେନ୍ଦ୍ର ସରକାର ଦେଶର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଏହି ସରକାରୀ ଯୋଜନା ଗୁଡ଼ିକର ଉଦ୍ଦେଶ୍ୟ ହେଉଛି ବଞ୍ଚିତ ତଥା ପଛୁଆ ଲୋକଙ୍କୁ ସଶକ୍ତ କରିବା। ସମାଜର କଲ୍ୟାଣ ପାଇଁ ସରକାର ଏହାର ଯୋଜନା ଆଣିଛନ୍ତି। ତେବେ ବିଶେଷ କଥା ହେଉଛି, କେନ୍ଦ୍ର ସରକାର ସହିତ ରାଜ୍ୟ ସରକାର ମଧ୍ୟ ଲୋକଙ୍କ ପାଇଁ ତେବେ ବିଭିନ୍ନ କଲ୍ୟାଣକାରୀ ଯୋଜନା ଆଣୁଛନ୍ତି। ତେବେ କେନ୍ଦ୍ର ସରକାର ଦେଶର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଏହି ସରକାରୀ ଯୋଜନା ଗୁଡ଼ିକ ଉଦ୍ଦେଶ୍ୟ ହେଉଛି ବଞ୍ଚିତ ତଥା ପଛୁଆ ଲୋକଙ୍କୁ ସଶକ୍ତ କରିବା। ସମାଜର କଲ୍ୟାଣ ପାଇଁ ସରକାର ଏହାର ଯୋଜନା ଆଣୁଛନ୍ତି। ବିଶେଷ କଥା ହେଉଛି, କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ମଧ୍ୟ ଲୋକଙ୍କ ପାଇଁ ବିଭିନ୍ନ କଲ୍ୟାଣକାରୀ ଯୋଜନା ଆଣୁଛନ୍ତି। ତେବେ ୟୁନିଟ୍ ପିଛା ଖାଦ୍ୟଶସ୍ୟ ବଣ୍ଟନରେ ମଧ୍ୟ ପରିବର୍ତ୍ତନ ଆସିଛି। PHH ଯୋଜନା ଅଧୀନରେ ପ୍ରତ୍ୟେକ ୟୁନିଟକୁ 5 କିଲୋଗ୍ରାମ ଶସ୍ୟ ଦିଆଯିବ। ଏହା ସହିତ ଅନ୍ତ୍ୟୋଦୟ କାର୍ଡ଼ଧାରୀମାନେ ଅଧିକ ପରିମାଣର ଶସ୍ୟ ପାଇବେ, ଯେପରି 14 କିଲୋ ଗହମ ଏବଂ 21 କିଲୋଗ୍ରାମ ଚାଉଳ ମିଳିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଗରିବ ଲୋକଙ୍କୁ ଜୁଲାଇ 2024ରୁ ଡିସେମ୍ବର 2028 ପର୍ଯ୍ୟନ୍ତ ମାଗଣା ଖାଦ୍ୟ ଶସ୍ୟ ପାଇବେ। ଏହାର ଉଦ୍ଦେଶ୍ୟ ହେଉଛି ସମାଜର ଦୁର୍ବଳ ବିଭାଗକୁ ସହାୟତା ଯୋଗାଇବା, ଯାହାଫଳରେ ସେମାନେ ତେବେ ଭୋକିଲା ରହିବେ ନାହିଁ ବୋଲି ସୂଚନା ରହୁଛି। ହେଉଛି ଧାନ କିଣା ପ୍ରସଙ୍ଗ ନେଇ ଯୋଗାଣ ମନ୍ତ୍ରୀଙ୍କର କଡ଼ା ଚେତାବନୀ। ମଣ୍ଡି ବ୍ୟତୀତ ବାହାରେ ଧାନ କିଣିଲେ ହେବ ତେବେ କଡ଼ା ଆକ୍ସନ। ବିଭିନ୍ନ ସ୍ଥାନରେ ମିଲରମାନେ ସିଧାସଳଖ ଚାଷୀଙ୍କଠୁ କମ ଦାମରେ ଧାନ କିଣି ମହଜୁଦ କରି ରଖିବା ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ଜାହିର କଲା ଯୋଗାଣ ବିଭାଗ। ତେବେ ବିଭାଗୀୟ ମନ୍ତ୍ରୀ କୃଷ୍ଣ ପାତ୍ର ମିଲରମାନଙ୍କୁ ଚେତାବନୀ ଦେଇ କହିଛନ୍ତି, ସିଧାସଳଖ ମିଲରମାନେ କୃଷକଙ୍କ ନିକଟରୁ ଧାନ କିଣିପାରିବେ ନାହିଁ। କେବଳ ସରକାରଙ୍କ ଦ୍ୱାରା ସ୍ୱୀକୃତି ତେବେ ସ୍ୱୀକୃତି ମଣ୍ଡିରୁ ଧାନ ତେବେ ଦରରେ ଧାନ କିଣିବେ। ସିଧାସଳଖ ମିଲରଙ୍କ ପାଖକୁ ଧାନ ଯିବ ନାହିଁ। ଯଦି ମିଲର ସିଧାସଳଖ ଧାନ କିଣିବେ, ସେ ମିଲରଙ୍କୁ ସିଲ୍ କରିଦିଆଯିବ। ତେବେ କଡ଼ା ଆକ୍ସନ ନିଆଯିବ। ସେହି ମିଲକୁ କଳା ତାଲିକାଭୁକ୍ତ କରାଯିବ। ସେ ଆଉ ବେପାର କରିପାରିବେ ନାହିଁ ବୋଲି ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।